ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଆପଣମାନଙ୍କୁ ବି ଭଲରେ ରଖନ୍ତୁ ପ୍ରଭୁ। ତ ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ସେୟାର କରିନାହାନ୍ତି, ତ ଦୟାକରି ବର୍ତ୍ତମାନ ହିଁ ଲାଇକ୍ ସେୟାର କରିଦିଅନ୍ତୁ, କାରଣ ଆଜି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇକି ଆସି, ଆପଣଙ୍କ ଇଚ୍ଛା ମୁତାବକ ନେଇକି ଆସି। ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ କମେଣ୍ଟରେ ଯାହା ବି ଦେବେ, ଯେଉଁ ଜିନିଷ ଦେଖିବା ପାଇଁ, ତ ସେଇ ଜିନିଷର ଭିଡ଼ିଓ ନେଇ ଆସିବି। ଆପଣମାନେ ବହୁତ ସାରା କମେଣ୍ଟ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରିଛନ୍ତି, ଦିଦି, ଛୋଟ ରାଣୀହାରର କିଛି ଭିଡ଼ିଓ ଆଣନ୍ତୁ, କାରଣ ଛୋଟ ରାଣୀହାର ଯାହା ବି ଥିଲା ସରିଯାଇଥିଲା, ପୁଣି ନେକ୍ସଟ ପଳେଇ ଆସିଛି, ତ ତାର ଭିଡ଼ିଓ ଟିକେ ଆଣନ୍ତୁ, ଆମେ ଦେଖିକି ପରଚେସ୍ କରିବୁ। ତ ଛୋଟ ଛୋଟ ରାଣୀହାର ଯେଉଁଟାକି 1850, 1700ରେ, ତ ତାର ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଭାବରେ ପରଚେସ୍ କରିବେ। କେମିତି କ'ଣ ପରଚେସ୍ କରିବେ, ସେ ବିଷୟରେ କହି ରଖୁଛି। ଯଦି ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି। କଣ୍ଟାକ୍ଟ କରି କିନ୍ତୁ ସବୁବେଳେ ଆସିବାକୁ ଚେଷ୍ଟା କରିବେ, କାରଣ ଆପଣମାନେ ଆସୁଥିବେ ଏତେ ଦୂରରୁ, ମୁଁ ଯଦି ନଥିବି, ଫେରିକି ଯିବେ, ତ ମୋତେ ବି ଭଲ ଲାଗିବନି। ତ ଆପଣମାନେ କଣ୍ଟାକ୍ଟ କରି ସବୁବେଳେ ଆସିବାକୁ ଚେଷ୍ଟା କରିବେ। ବାକି ରହିଲା ଆଉ ଜଟଣୀ ପାଖାପାଖି ଯେଉଁମାନେ ନେବାକୁ ଚାହୁଁଛନ୍ତି, ସୁଶାନ୍ତ ମାନେ ସୁଶାନ୍ତ କଲେକ୍ସନ୍ ବୋଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯିଏକି ମୋ ପାର୍ଟନର ରହୁଛନ୍ତି, ମୋ ଫ୍ରେଣ୍ଡ ରହୁଛନ୍ତି, ତାଙ୍କ ପାଖେ ମଧ୍ୟ ସେମ୍ ଜିନିଷ ରହୁଛି। ତ ଆପଣ ତାଙ୍କୁ ମଧ୍ୟ କଣ୍ଟାକ୍ଟ କରି ଯାଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ସୁଶାନ୍ତ କଲେକ୍ସନ୍ ମାରିଦେବେ, ପଳେଇ ଆସିବ। ଠିକ୍ ଅଛି। ଆଉ ବାକି ରହିଲା ଅନଲାଇନ୍ କେମିତି ନେବେ। ଅନଲାଇନ୍ ନେବାକୁ ଚାହିଁଲେ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯେଉଁ ପେମେଣ୍ଟଟା ପଠାଇବେ, ତାର ସ୍କ୍ରିନସଟ୍ଟା ପଠାଇଦେବେ ମଧ୍ୟ ହ୍ୱାଟ୍ସଆପ୍ରେ। ବାସ୍, ଆପଣଙ୍କ କାମ ସରିଲା। ତାପରେ ମୁଁ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କରି ଟ୍ରାକିଂ ଦେଇଦେବି ପ୍ୟାକିଂ କରିକି। ତ ଟ୍ରାକିଂ ରଖିଦେବେ ଆପଣଙ୍କ ପାଖରେ, 7ରୁ 8 ଦିନ ଭିତରେ ପହଞ୍ଚିଯିବ। ଯଦି 7ରୁ 8 ଦିନ ଲେଟ୍ ହେଲା ପହଞ୍ଚିଲାରେ, ନିହାତି ମୋତେ ମେସେଜ୍ କରିବେ, ଦିଦି କାହିଁ ପହଞ୍ଚିଲା, ତ ମୁଁ ନିଜେ ଟ୍ରାକ୍ କରିକି ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି, ନା ତ ଆପଣମାନେ ଗୁଗୁଲରେ ଯାଇକି ଟ୍ରାକ୍ କରିପାରିବେ। ଓପନିଂ ଭିଡ଼ିଓ ଦେବେ। ଓପନିଂ ଭିଡ଼ିଓରେ ଯଦି ଭଙ୍ଗାରୁଜା ଯାଇଥିବ, ନିହାତି ରିଟର୍ନ ଅଛି। ଯଦି ଓପନିଂ ଭିଡ଼ିଓ ନ କରିଛନ୍ତି, ତାହେଲେ ରିଟର୍ଣ୍ଣର କୌଣସି ଅପସନ୍ ନାହିଁ। ବାକି ରହିଲା ଆପଣମାନେ ପଚାରୁଛନ୍ତି ପସନ୍ଦ ନ ହେବ ରିଟର୍ନ ଅଛି ନା ନାହିଁ। ପସନ୍ଦ ନା ପସନ୍ଦ ଆପଣମାନେ କରିକି ନେବାକୁ ପଡ଼ିବ। ଯଦି ପସନ୍ଦ ନା ପସନ୍ଦ ରିଟର୍ନ ରଖିବ, ସେମିତିର ସୁବିଧା ନାହିଁ ଆଜ୍ଞା। ଆଉ କ୍ୟାସ୍ ଅନ୍ ଡେଲିଭରିର ବି ମଧ୍ୟ ସୁବିଧା ନାହିଁ। ଯେହେତୁ ମୋର ଘରୁ ପ୍ରଡ଼କ୍ଟ ଯାଉଛି, କ୍ୟାସ୍ ଅନ୍ ଡେଲିଭରିର ସୁବିଧା ନାହିଁ। ଯଦି ଆସିକି ନେବାକୁ ଚାହିଁବେ, ଆପଣମାନେ ନେଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମୁଁ ଆଣିଛି। ତ ଦେଖେଇ ନେବା ଚାଲନ୍ତୁ, ଡେରି କରିବେନି, କାରଣ ଜିନିଷ ହିଁ ଏତେ ସୁନ୍ଦର ସୁନ୍ଦର ପଳେଇ ଆସିଛି, ତ ରହିବନି। କାରଣ 1850 ଯେବେ ବି ଆସିଛି, ସବୁବେଳେ ଆପଣମାନେ ଜାଣିଛନ୍ତି ଜିନିଷ ମାନେ ସରିଯାଏ। ଦେଖନ୍ତୁ ରାଣୀହାର ଦେଖନ୍ତୁ, ପୁରା ଛୋଟ ଲକେଟ୍ ଅଛି, ସବୁ ରହିବ ଗୋଲ୍ଡ ପଲିସରେ। ମୁଁ ଆଉ ଜଣେ କମେଣ୍ଟ କରିଛନ୍ତି, ଯଦି ଝାଳ ପାଣି ଆଉ ପରଫ୍ୟୁମ୍ ଏସବୁରୁ ଦୂରେଇକି ରଖିବୁ ଆମେ କ'ଣ ଲେଖିଛନ୍ତି, ଆମର କ'ଣ ପ୍ଲାଷ୍ଟିକ୍ ବଡି? ନାଇଁ ଆଜ୍ଞା, ଆମର କହିବାର ଅର୍ଥ ହେଉଛି କେବଳ ପାର୍ଟି ୱେରେ ଆପଣମାନେ ବ୍ୟବହାର କରିପାରିବେ। ଏଇଟା ହେଉଛି, କାରଣ ମୁଁ ତ ଭିଡ଼ିଓରେ ଏଇଟା ବି କହିଛି। ଆପଣ ଅଧା ଭିଡ଼ିଓ ଦେଖିବେ, କମେଣ୍ଟ ଦେବେ, କେମିତି ହେବ କୁହନ୍ତୁ? ପ୍ଲାଷ୍ଟିକରେ କ'ଣ କିଏ ହେଇଥିଲେ ସବୁ ପିନ୍ଧନ୍ତେ କି? ଯେହେତୁ ସୁନା ରେଟ୍ ଏତେ ହେଲାଣି, ଅବିକଳ ସୁନା ଭଳି ଦେଖାଯାଏ ଜିନିଷ, ସେଥିପାଇଁ ଏହାର ଚାହିଦା ଏତେ। 1 ଗ୍ରାମ ଯେଉଁଟା ମାର୍କେଟରେ କି ଜୁଏଲାରୀରେ ମିଳୁଛି, ତାର ଗୋଲ୍ଡ ପଲିସିଂ ହେଇପାରୁନି, ତ ବାସ୍ କଳା ପଡ଼ିଲା, ଫିଙ୍ଗିଲେ। ସବୁ ଜିନିଷ କଲର୍ ପ୍ରୋବ୍ଲେମ୍ ହେବ। କାହିଁକି ପ୍ରୋବ୍ଲେମ୍ ହେବ ନା, ଏସବୁ ଜିନିଷ ସୁନା ନୁହେଁ ଆଜ୍ଞା। ଯଦି ଏସବୁ ଜିନିଷ କଲର୍ ଛାଡ଼ନ୍ତାନି, ଲୋକମାନେ ଆଉ ସୁନା କିଣନ୍ତିନି, ଏଇସବୁ ଜିନିଷ କିଣି ଦିଅନ୍ତେ। ତ ଆପଣମାନେ ଦୟାକରି ଏମିତି କମେଣ୍ଟ ଦିଅନ୍ତୁନି, କାରଣ ଏସବୁ ଜିନିଷ ମୁଁ ବହୁତ ଥର ବୁଝେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କ ଇଚ୍ଛା ହେଲେ ନିଅନ୍ତୁ, ନହେଲେ ନାହିଁ, କିନ୍ତୁ ଏମିତି କମେଣ୍ଟ ଦୟାକରି ଦିଅନ୍ତୁନି, କାହିଁକିନା କାହାର ମନକୁ ଭାଙ୍ଗିଲା ଭଳିଆ କମେଣ୍ଟ ଲେଖନ୍ତୁନି। ଯଦି କିଛି ନ ପାରୁଛନ୍ତି, ନ ଲେଖନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଲେଖନ୍ତୁନି ଏମିତି। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ହେଇଛି। ସବୁ ରହିବ ଗୋଲ୍ଡ ପଲିସ୍ ଆଇଟମ୍। କେତେଟା 1.5 ଗ୍ରାମର ରହୁଛି, କେତେଟା 2 ଗ୍ରାମ ମିଲିଗ୍ରାମର ରହୁଛି। ତ ସବୁ କିନ୍ତୁ ଗୋଲ୍ଡ ପଲିସିଂ ରହୁଛି, ଯାହାକି ଖରାପ ହେଲା ପରେ ରିପଲିସ୍ ହେଇପାରିବ। ରିପଲିସ୍ ହେଇପାରିବ ମାନେ କ'ଣ ନା ପୁଣି ଥରେ ସୁନା ପାଣି ଦେଇହେବ। ସୁନା ପାଣି ପୁଣି ଥରେ ଦେଇଦେଲେ ସେ ଯେଉଁ ନୂଆକୁ ସେଇ ନୂଆ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଜିନିଷ ରହିଛି, ଛୋଟ ଲକେଟ୍ ବାଲା ଅଛି। ଯଦି ୟାକୁ ସୁନାରେ ବନେଇବେ, ତ ଆରାମସେ ଆପଣମାନେ ୟାକୁ କ'ଣ କରିବେ ନା, ଇଏ ତ ଯେମିତି ହେଲେ ଲାଗିଯିବ ଆପଣମାନଙ୍କୁ, 2 ଭରିରୁ କମ୍ ଆସିବନି କି 18 ଗ୍ରାମ, 17 ଗ୍ରାମ ଏମିତିରେ ହିଁ କମ୍ ଆସିବନି। ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର। ଦେଖନ୍ତୁ, ପୁରା ଛୋଟ ଲକେଟ୍ ବାଲା ହେଇଛି। ଦେଖନ୍ତୁ, ଯାହାକୁ ପସନ୍ଦ ଆସେ ସ୍କ୍ରିନସଟ୍ ନିଅନ୍ତୁ, ବିନା ସ୍କ୍ରିନସଟ୍ରେ ମେସେଜ୍ କରନ୍ତୁ ନାହିଁ। ବାରମ୍ବାର କହିବି, ବିନା ସ୍କ୍ରିନସଟ୍ରେ ମେସେଜ୍ କରନ୍ତୁନି। ଆଉ ସବୁବେଳେ ମୁଁ ଭିଡ଼ିଓରେ ସବୁ ଜିନିଷ ବୁଝାଏ। ଆପଣମାନେ ଏତେ ଟଙ୍କାର ଜିନିଷ ନେବେ ତ ଆଟଲିଷ୍ଟ ଆପଣମାନେ ବୁଝିକି ନେବେ ନା। ତ ବୁଝିବା ପାଇଁ ହେଲେ ବହୁତ ସାରା କଲ୍ ମେସେଜ୍ ଅଛି, କେତେ କାହାକୁ ବୁଝେଇବୁ? ସେଥିପାଇଁ ତ ଆମେ ଭିଡ଼ିଓ ବନାଉଛୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଝାଉଛୁ। ତ ଆପଣମାନେ ଦୟାକରି ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ, 1850 ରହିବ। ଅଲ୍ ଓଭର ଇଣ୍ଡିଆ 70 ଟଙ୍କା ରହିବ ସିପିଂ ଚାର୍ଜେସ୍। ଓଡ଼ିଶା ବାହାରେ ଥାନ୍ତୁ, ଓଡ଼ିଶା ଭିତରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ସିପିଂ ଚାର୍ଜେସ୍ ସବୁଠିକି 70 ରୁପିସ୍ ରହିବ ସ୍ପିଡ୍ ପୋଷ୍ଟରେ ଯିବା ପାଇଁ।
70 ଟଙ୍କା ରହିବ ସିପିଂ ଚାର୍ଜେସ୍। ଆଉ ନେକଲେସ୍ର ପ୍ରାଇସ୍ ଅଛି 1850। ଠିକ୍ ଅଛି, ବହୁତ ସୁନ୍ଦର ଜିନିଷ ହେଇଛି। ଆପଣମାନେ ବାସ୍ ଭିଡ଼ିଓ ଦେଖନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ। ଡେଲି ୟୁଜ୍ ନୁହେଁ, କେବଳ ପାର୍ଟିୱେୟାର ଜିନିଷ। ପାର୍ଟିକି ଆରାମସେ ବ୍ୟବହାର କରିକି ଯାଇପାରିବେ। ପୁରା ଅବିକଳ ସୁନା ଭଳିଆ ଲାଗିବ। ଆରାମସେ ରିପଲିସ୍ ହେଇପାରିବ କଲର୍ ପ୍ରୋବ୍ଲେମ୍ ହେଲେ। ଏତେ ସବୁ ବୁଝିଲା ପରେ ବି ଆପଣମାନେ ଯଦି ପୁଣି ଆସି କମେଣ୍ଟ ଦେବେ, "ଦିଦି, ଆମ ବଡ଼ି କ'ଣ ପ୍ଲାଷ୍ଟିକ୍ ହେଇଛି, ଆମେ ପୁଣି ଏକୁ କେମିତି ପିନ୍ଧିବୁ?" ସେମିତି ବିଲକୁଲ କମେଣ୍ଟ ଦିଅନ୍ତୁନି ଆଜ୍ଞା। ବଡି ପ୍ଲାଷ୍ଟିକ୍ର ହେଲେ ଏସବୁର ଜିନିଷର ହିଁ ଦରକାର ପଡ଼ନ୍ତାନି, କାହିଁ ଲଗାନ୍ତେ? ଲେଡ଼ିଜ୍ ମାନଙ୍କର ସୁନା ପ୍ରତି ବହୁତ, ମାନେ ଜୁଏଲାରୀ କି ସୁନା ହଉ କି କିଣା ଯାହା ବି, ସୁନା ପ୍ରତି ଟିକେ ବେଶୀ ଥାଏ ଲେଡ଼ିଜ୍ ମାନଙ୍କର ୱିକନେସ୍ ଯେ ଟିକେ ଆମେ ପିନ୍ଧିକି ଯିବୁ ବାହାରକୁ, ସୁନ୍ଦର ଲାଗିବ। ଏଇଟା ସବୁ ଲେଡ଼ିଜ୍ ମାନଙ୍କର ଥାଏ। କିନ୍ତୁ ଏତେ ରେଟ୍ ସୁନା ହେଲାଣି, କିଣିବା ତ ଫାର୍ଷ୍ଟ କଥା ପସିବଲ୍ ନୁହେଁ। ତାପରେ ଯଦି ବି କିଣୁଛନ୍ତି, ଚୋର ଯଦି ଲାଗି ଯାଉଛନ୍ତି ନା, 2-3 ଲକ୍ଷ ଟଙ୍କା ବୁଡ଼ିଗଲା। ତ ଏସବୁ ଜିନିଷ ଅବିକଳ ସୁନା ଭଳିଆ ଲାଗିବ। ଚୋର ନେଇଗଲେ ବି କିଛି କଥା ନାହିଁ। 1850ରେ ଦେଖି ଚୋର ଯଦି ନେଇଯାଉଛି, ତ ଆମର ସୁନା ନୁହଁ ନା, ଏତେ ଟଙ୍କା ବାଧିବନି ନା। ତ ଦେଖନ୍ତୁ, ଆଉ ଗୋଟେ କଲେକ୍ସନ୍, କେତେ ସୁନ୍ଦର କଲେକ୍ସନ୍ ହେଇଛି ଦେଖନ୍ତୁ। ପୁରା ଅବିକଳ ସୁନା ଭଳିଆ ଆସିବ। ସେମ୍ ପ୍ରାଇସ୍ ରହିବ 1850। Shipping charges all over India 70 ଟଙ୍କା ରହିବ। ଡେଲି ୟୁଜ୍ ନୁହଁ, କେବଳ ପାର୍ଟିୱେରେ ବ୍ୟବହାର କରିପାରିବେ। ଝାଳ ପାଣି ସାନିଟାଇଜରଠୁ ଦୂରେଇ ରଖିବେ, ପରଫ୍ୟୁମ୍ଠୁ ଦୂରେଇ ରଖିବେ, କେବଳ ପାର୍ଟିୱେରେ। ଝାଳ ପାଣି ଏଥିପାଇଁ କୁହାଯାଉଛି, ଡେଲି ୟୁଜ୍ ନୁହେଁ, ଯେହେତୁ ଆପଣମାନେ ତାକୁ ପିନ୍ଧିକି ଗାଧେଇ ପାରିବେନି କି ବେଶୀ ସମୟ ରଖିପାରିବେନି। ବାସ୍, ତାକୁ ଆପଣମାନେ ୱେର୍ କଲେ ପାର୍ଟିୱେରେ ହିଁ ବ୍ୟବହାର କରିବେ। ତା ବାଦ ବି କିଛି ପ୍ରୋବ୍ଲେମ୍ ହେଉଛି, କୌଣସି ଟେନସନ୍ ନେବେନି। ସବୁ ଭିଜିଟିଂ କାର୍ଡ଼, ମାନେ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯାଏ। ଯେଉଁଟା ବି ମୋ ପାଖରୁ ନ ଯାଏ, ମୋ ଫ୍ରେଣ୍ଡଙ୍କ ପାଖରୁ ଯାଏ, ସୁଶାନ୍ତଙ୍କ ପାଖରୁ, ତାଙ୍କ ପାଖରୁ ମଧ୍ୟ ଭିଜିଟିଂ କାର୍ଡ଼ ଯାଏ। ତାଙ୍କ ମୋ ଧର ମୋ ଆପଣମାନେ ଅର୍ଡ଼ର କରିଛନ୍ତି ମୋ ପାଖେ ନାହିଁ ତ ବେଳେବେଳେ କଷ୍ଟମରମାନଙ୍କୁ ମୁଁ ତାଙ୍କର ମଧ୍ୟ ପାର୍ସଲ ଦିଏ, ତ ତାଙ୍କ ଭିଜିଟିଂ କାର୍ଡ଼ ମଧ୍ୟ ଯାଏ। ତ ସେମ୍ ଜିନିଷ, ତାଙ୍କ ଭିଜିଟିଂ କାର୍ଡ଼ ଯଦି ଯାଇଥିବ ରଖିବେ, ମୋ ଭିଜିଟିଂ କାର୍ଡ଼ ଯଦି ଯାଇଥିବ ରଖିବେ। ସବୁ ଜିନିଷ ଗୋଲ୍ଡ ପଲିସି ଆଇଟମ୍, କୌଣସି ଟେନସନ୍ ଆପଣମାନେ ନେବେନି। ଯଦି ପଲିସିଂ ନ ହେବ, ମୁଁ ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଇଦେବି। ଏଇଟା ମୋର ପୁରା ଗ୍ୟାରେଣ୍ଟି, ଏଇଟା ପୁରା ଓପନ୍ ମୁଁ ଆପଣଙ୍କୁ କହୁଛି, ପୁରା ଗ୍ୟାରେଣ୍ଟି। ମୁଁ ନୂଆ ଜିନିଷ ଆପଣମାନଙ୍କୁ ଦେଇଦେବି ଯଦି ପଲିସ୍ ମୁଁ ନ କରିପାରିଲି। ଠିକ୍ ଅଛି ସାର୍, ବହୁତ ସୁନ୍ଦର ଜିନିଷ। ପଲିସ୍ କରିବା ପାଇଁ କେମିତି କ'ଣ ରହିଛି ନା, 1 ଗ୍ରାମକୁ 20 ଟଙ୍କା ହିସାବରେ ରଖାଯିବ। ତ ଯେତିକିର ଓଜନର ଥିବ ଜିନିଷଟା, ଯେତିକି ଗ୍ରାମର, ତ ସେତିକି ହିସାବରେ 20 ଟଙ୍କା ହିସାବରେ ରଖାଯିବ। ଆରାମସେ ପଲିସିଂ ହେଇଯିବ। ଆପଣମାନେ ବାସ୍ ଭିଡ଼ିଓ ଦେଖନ୍ତୁ, ଯାହାକୁ ଯେଉଁଟା ଦରକାର ଅଛି ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖେଇ ନେଉଛି। ସ୍କ୍ରିନସଟ୍ ନେଇଯାଆନ୍ତୁ, ନେକ୍ସଟ ଦେଖେଇ ନେଉଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ବାସ୍ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜିନିଷ। ଏସବୁ ବହୁତ ପୁରୁଣା ଥିଲା, ଆଗରୁ ମଧ୍ୟ ଆସିଥିଲା। ତ ଆପଣମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ଏସବୁ ଆସିଛି, କିନ୍ତୁ ସେମ୍ ଡିଜାଇନ୍ ଆଉ କରିହେଉନି। ଯାହା ମାନେ ବାକି ଥିଲା ସବୁ ଆପଣମାନଙ୍କ ପାଇଁ ଦେଖେଇଦେଲି। ତ ଯେଉଁମାନଙ୍କର ଛୋଟ ଛୋଟ ରାଣୀହାର ନେବାର ଥିଲା, ଏଇ ଟାଇମ୍ରେ ନେଇଯାଆନ୍ତୁ, କାହିଁକିନା ସିରିୟସଲି ଆଉ ରହିବନି, ତ ପ୍ରୋବ୍ଲେମ୍ ହେଇଯିବ, ତ ନେଇଯାଆନ୍ତୁ। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। 1850ରେ ଆପଣମାନେ 2 ଭରିର ରାଣୀହାର ପାଇଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। 1850, only 1850। Shipping charges all over India 70 ଟଙ୍କା ରହିବ। ବହୁତ ସୁନ୍ଦର ଜିନିଷ। ଆପଣମାନେ ବାସ୍ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ନେବାର ଅଛି ତାର ସ୍କ୍ରିନସଟ୍ ନିଅନ୍ତୁ। ପର୍ଟିକୁଲାର ଆପଣଙ୍କୁ ଯେଉଁ ଜିନିଷ ଦରକାର ତାର ସ୍କ୍ରିନସଟ୍ ନିଅନ୍ତୁ। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। 1850 ରହିବ price, shipping charges all over India 70 ଟଙ୍କା ରହିବ। ସବୁ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯିବ। ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିବେ। ଓପନିଂ ଭିଡ଼ିଓ ଦେବେ। ଯଦି ଜିନିଷ ଭାଙ୍ଗି ରୁଜି ଯାଇଛି, ନିହାତି ରିଟର୍ନ ଅଛି। ଯଦି ଓପନିଂ ଭିଡ଼ିଓ ନ ଦେଉଛନ୍ତି ତ ରିଟର୍ନ ନାହିଁ। ୱାନ୍ ଇୟର୍ ପର୍ଯ୍ୟନ୍ତ ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିବେ, କାହିଁକିନା ୱାନ୍ ଇୟର୍ ପର୍ଯ୍ୟନ୍ତ ଏକ୍ସଚେଞ୍ଜ ମଧ୍ୟ ଅଛି। ଏକ୍ସଚେଞ୍ଜ କରିବାକୁ କେମିତି କ'ଣ? ଏଇଟା ସପୋଜ ଆପଣ ନେଇଛନ୍ତି 1850ରେ, 1850 25% କାଲକୁଲେଟର ମାରିଦେବେ, ଯେତିକି ପରସେଣ୍ଟେଜ ବାହାରିବ, ତ ଆପଣ ଯାହା ନୂଆ ଜିନିଷ ନେବେ ସେଥିରୁ ସେଇଟା କାଟିଯିବ। ମାନେ ଧର 2000 ଟଙ୍କାର ଜିନିଷ ଆପଣ ନେଇଛନ୍ତି, 2000 ଟଙ୍କାର 25% ହେଲେ 500 ଟଙ୍କା ହେଉଛି, ତ ଆଉ ରହିଲା 1500 ଟଙ୍କା। ମାନେ 500 ଟଙ୍କା କଟୁଛି, 500 ଟଙ୍କା ରହିଲା। ତ ଆପଣ ନୂଆ ଗୋଟେ 2000 ଟଙ୍କାର ଜିନିଷ ନିଅନ୍ତୁ, 3000 ନିଅନ୍ତୁ, 4000 ନିଅନ୍ତୁ, ଯେତିକି ଟଙ୍କା ନେବେ ତ 500 ଟଙ୍କା କାଟିଦେବେ, ସେତିକି ଟଙ୍କା ପେ କରିବେ, ନୂଆ ନେଇପାରିବେ। ଦେଖନ୍ତୁ, କାହିଁକିନା ସୁନା ବି ଯଦି ଆମେ କିଣୁଛେ, ହଲମାର୍କ ମଧ୍ୟ କିଣୁଛେ, ଆମେ ଯଦି ଯାଉଛେ, ଭାଙ୍ଗି ଯାଇଛି କି ଏକ୍ସଚେଞ୍ଜ କରିବା ପାଇଁ ଯାଉଛେ, ସେ ଟାଇମ୍ରେ ମଧ୍ୟ ଆମେ ପଇସା ଦେଇକି ହିଁ କିଣିକି ଆଣୁଛେ। କେହି ମାଗଣା ଆଜ୍ଞା ଦେଇଦେବେନି। ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ। ତ ଫଟାଫଟ ସ୍କ୍ରିନସଟ୍ ନେଇଯାଆନ୍ତୁ, କାରଣ ଆପଣ ଯେଉଁମାନେ ମେସେଜ କରିଛନ୍ତି ସେମାନେ ଜାଣିଛନ୍ତି ଯେ 1850ର ଜିନିଷ ବିଲକୁଲ ବି ରହିନି, କେବେ ବି ରହିନି।
ଯେବେ ଆସିଛି ସାଙ୍ଗେ ସାଙ୍ଗେ ସରିଯାଇଛି। ଏମିତିରେ ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ସବୁ ଜିନିଷ ସରିଯାଏ, କିନ୍ତୁ ପ୍ରାୟତଃ ସବୁ ଜିନିଷଠୁ ଏଇ 1850ଟା ବହୁତ ଚାହିଦା ଆପଣମାନଙ୍କର। ଯେବେ ବି ଆସେ ସାଙ୍ଗେ ସାଙ୍ଗେ ଫଟାଫଟ ହିଁ ସରିଯାଏ। ଏଇଟା ଗୋଟେ ଅଛି 1850ରେ, କିନ୍ତୁ ଇୟାର ନା ଆକ୍ଚୁଆଲି ତାଳିବାଲା ଇୟରିଂ। ଯେଉଁମାନଙ୍କର ତାଳିବାଲା ଇୟରିଂ ଦରକାର ଥିଲା ଯେ ଦିଦି ରାଣୀହାରରେ ତାଳିବାଲା ଦେଖନ୍ତୁ, ଏଇ ଇୟରିଂଟା ଦେଖନ୍ତୁ, ତାଳିବାଲା। ଠିକ୍ ଅଛି, ଏଇ ରାଣୀହାରଟା ଯେଉଁମାନେ ନେବେ ତାଳିବାଲା ପାଇଯିବେ 1850। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ। ଫଟାଫଟ ସ୍କ୍ରିନଶଟ୍ ନେଇଯାଆନ୍ତୁ। ସ୍କ୍ରିନଶଟ୍ ନେବାକୁ ବିଲକୁଲ ବି ଭୁଲନ୍ତୁନି, ବିଲକୁଲ ବି ଜିନିଷ ରହିବନି। ବାରମ୍ବାର କହି ରଖିବି, ପଛରେ ରିକ୍ୱେଷ୍ଟ ଜମା କରିବେନି ଦିଦି ଆଉ ଏତେଟା ଆଣନ୍ତୁ କି କ'ଣ। ଜିନିଷ ଆସୁନି ଆଜ୍ଞା, ଯାହା ବନ୍ୟା ହେଇଯାଉଛି ପୁଣି ନୂଆ ବନ୍ୟା ହେବାକୁ ପଡ଼ୁଛି। ଦେଖନ୍ତୁ, 1850, shipping charges all over India 70 ଟଙ୍କା। ୟାର ଗୋଟେ ଫାଇଦା ରହୁଛି, ଯେଉଁମାନଙ୍କର ପେଚ୍ ବାଲା ଦରକାର ନାହିଁ କାନର, ତାଳିବାଲା ଦରକାର, ଦେଖନ୍ତୁ ଏଇଟା ତାଳିବାଲା ଅଛି, ଆରାମସେ ଏଇଟାକୁ ବୁକିଂ କରିପାରିବେ। ବହୁତ ସୁନ୍ଦର ଜିନିଷ ଦେଖନ୍ତୁ। ଠିକ୍ ଅଛି, ତ ନେକ୍ସଟ ଦେଖେଇ ନେଉଛି। ଗୁଡ଼ାଏ ଜିନିଷ ରହିଯାଉଛି ତ ଟାଇମିଂ ଅଭାବ ହେଇଯାଉଛି, ଟାଇମ୍ ଅଭାବ ହେଉଛି ବି ଦେଖେଇ ହେଉନି। ଯାହା ଯାହା ପିନ୍ଧିଛି ତା ମଧ୍ୟ ଦେଖେଇଦେବି, ଆପଣମାନେ ବୁକିଂ କରିପାରିବେ। ଫଟାଫଟ ସ୍କ୍ରିନଶଟ୍ ନେଇଯାଆନ୍ତୁ, ସ୍କ୍ରିନଶଟ୍ ନେବାକୁ ବିଲକୁଲ ବି ଲେଟ୍ କରନ୍ତୁନି। ଦେଖନ୍ତୁ, 1850, shipping charges all over India 70 ଟଙ୍କା। 1850, ରାଣୀହାର ଛୋଟ ଲକେଟ୍ ବାଲା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେଉଁମାନଙ୍କର ଛୋଟ ରାଣୀହାର ଦରକାର ଥିଲା ଆରାମସେ ନେଇପାରିବେ। ବହୁତ ସୁନ୍ଦର ଅଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇୟରିଂ ଦେଖନ୍ତୁ, ରାଣୀହାର ଦେଖନ୍ତୁ, ଲକେଟ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯାହାକୁ ବି ଯେଉଁଟା ପସନ୍ଦ ସ୍କ୍ରିନଶଟ୍ ନେଇଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖେଇ ନେଉଛି। ଦେଇଦେଉଛି ଆପଣମାନଙ୍କୁ ବେଶୀ ଟାଇମିଂରେ ଗୋଟେ ଗୋଟେ ଜିନିଷ ଦେଖେଇବି, ତାହେଲେ ସବୁ ଜିନିଷ ଆପଣମାନେ ଦେଖିପାରିବେନି। ଠିକ୍ ଅଛି, ସ୍କ୍ରିନଶଟ୍ ନେଇଯାଆନ୍ତୁ, ଫଟାଫଟ ମେସେଜ୍ କରିଦିଅନ୍ତୁ। ସ୍କ୍ରିନଶଟ୍ ନେଇଯାଆନ୍ତୁ, ଫଟାଫଟ ମେସେଜ୍ କରନ୍ତୁ, ଫଟାଫଟ ମେସେଜ୍ କରନ୍ତୁ, ମେସେଜରେ ବିଲକୁଲ ବି ଲେଟ୍ କରନ୍ତୁନି। ଆଉ ରାକ୍ଷୀ ଅଫରରେ ଯେଉଁଟା ପଡ଼ିଥିଲା 1550ରେ, କିନ୍ତୁ ସେଇଟା ଆଗରୁ 1700 ବୋଲି ଆପଣମାନେ ଜାଣିଛନ୍ତି, ତା କଥା କହିଦେଉଛି। ସେଇଟାର ସରିଯାଇଥିଲା ସବୁ, ଆଉ ଗୋଟିଏ ପିସ୍ ମୋ ପାଖେ ଅଛି ଏବେ ବି। ତ ଯଦି ଆପଣମାନେ ଚାହିଁବେ ନେବାକୁ ନେଇପାରିବେ, କିନ୍ତୁ 1550ରେ ମୁଁ ଦେଇପାରିବିନି, କାହିଁକିନା ପଛରେ ୟାର ବୁକିଂ ହେଇଛି ସେଇ 1750। ଠିକ୍ ଅଛି, ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ନେବାକୁ ନେଇପାରିବେ। ଏଇଟାରେ ମଧ୍ୟ ତାଳିବାଲା କାନ ଦେଖନ୍ତୁ, 1750, 1750 ରହିଛି ରାଣୀହାରର price, shipping charges all over India 70 ଟଙ୍କା। ଯାହାକୁ ପସନ୍ଦ ଆସିବ ସ୍କ୍ରିନଶଟ୍ ନେଇଯାଆନ୍ତୁ। ୟାର କହି ରଖିବି ଗୋଟିଏ ପିସ୍ ଅଛି, ଆଉ ସବୁ ଯାହା ଦେଖେଇଲି ପାଞ୍ଚ ପାଞ୍ଚଟା ପିସ୍ ଅଛି, କିନ୍ତୁ ୟାର କେବଳ ଗୋଟିଏ ପିସ୍ ଅଛି, ଓନ୍ଲି ଏଇଟା। ଯଦି ଆପଣମାନଙ୍କୁ ନେବାର ଅଛି ଶୀଘ୍ର ନେଇଯାଆନ୍ତୁ। 1750, ଦେଖନ୍ତୁ ଗୋଟିଏ ପିସ୍ ଅଛି, ବାସ୍ ଏଇ ଗୋଟିଏ ପିସ୍। ଯାହାକୁ ଦରକାର ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, କାରଣ ବିଲକୁଲ ବି ଏହାର ପିସେସ୍ ନାହିଁ। ତ ଦୟାକରି କହିବେନି ଦିଦି ଆମ ପାଇଁ ଏଇଟା ରଖନ୍ତୁ କି କ'ଣ, ଯିଏ ପେମେଣ୍ଟ କରିବ ତା ପାଇଁ ରଖିବି। ଆପଣମାନେ କହିଦେଉଛନ୍ତି ଦିଦି ରଖିଦିଅନ୍ତୁ ରଖିଦିଅନ୍ତୁ, ମୁଁ ପେମେଣ୍ଟ କରିଦେବି ସନ୍ଧ୍ୟାବେଳେ, କହି ପେମେଣ୍ଟ କରୁନାହାନ୍ତି। ମୁଁ ଆପଣମାନଙ୍କ ପାଇଁ ଦୁଇ ତିନିଟା କଷ୍ଟମର ମନା କରୁଛି, ତା ପରଦିନକୁ ଆପଣ ପେମେଣ୍ଟ କରୁନାହାନ୍ତି। ତ ଭାବନ୍ତୁ ଟିକେ, ଆମ ଜାଗାକୁ ଆସିକି ଲସ୍ ଆମର ହେଉଛି ନା, ତ ଦୟାକରି ସେମିତି କେହି କରନ୍ତୁନି। ପଇସା ଯଦି ନ ହେଇପାରୁଛି ନ ନେବେ, କାରଣ ସମସ୍ତଙ୍କ ସୁବିଧା ଅସୁବିଧା ଅଛି, କିନ୍ତୁ ଏମିତି ମାନେ କୁହନ୍ତୁନି, କାରଣ ଆମକୁ ହିଁ ବହୁତ ପ୍ରୋବ୍ଲେମ୍ ହେଉଛି। କାରଣ ଥରେ ଦୁଇଥର ଯେହେତୁ ଆପଣମାନେ ନେଇଛନ୍ତି ମୋଠୁ, ମୋତେ ଭରସା ହେଇଯାଇଛି ହଁ ମ୍ୟାଡ଼ାମ୍ ନେବେ, ତ ରଖିଦେଉଛି, ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ମୋତେ। ତ ଚାନ୍ଦବାଲି, ଯେଉଁଟାକି ବହୁତ ଡିମାଣ୍ଡିଂ ଆପଣମାନଙ୍କର ଚାନ୍ଦବାଲିର ନେକଲେସ୍, କାହିଁକିନା ଶ୍ରଦ୍ଧା ମ୍ୟାଡ଼ାମ୍ ଯେହେତୁ ନେଇଥିଲେ, ଆପଣମାନେ ସେବେଠୁ ହିଁ ବହୁତ ସାରା ଦିଦି କେବେ ଆଣିବେ କେବେ ଆଣିବେ, ମଝିରେ ଆସିଥିଲା ଦେଖେଇଥିଲି, ପୁଣି ସରିଯାଇଥିଲା, ପୁଣି ଆସିଯାଇଛି। ଦେଖନ୍ତୁ 1750, ଚାନ୍ଦବାଲି ରାଣୀହାର 1750। ଯାହାକୁ ଦରକାର ସ୍କ୍ରିନଶଟ୍ ନେଇଯାଆନ୍ତୁ, ସ୍କ୍ରିନଶଟ୍ ନେଇଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଚାନ୍ଦବାଲି ରାଣୀହାର 1750।
ଯାହାକୁ ବି ଦରକାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଚାନ୍ଦବାଲିର ଦୁଇଟା ଡିଜାଇନ୍ ଆସିଛି, ମାନେ ଦୁଇଟା ଡିଜାଇନ୍ କ'ଣ ଆସିଛି ମୁଁ ଦେଖେଇଦେବି ଆପଣଙ୍କୁ। ଏଇଟା ଦେଖୁଥିବେ ଗୋଟେ ଯେଉଁ ଆମର ଅଛି, କ'ଣ କହିଲେ, ଏଇଟା ଟିକେ ଫ୍ଲାୱାର ବାଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଏଇ ଯେଉଁ କାମଟା ହେଇଛି ପଟିରେ, ଏଇ କାମଟା ଏଇଟା ଫ୍ଲାୱାର ବାଲା ଅଛି, ଆଉ ଗୋଟେ ଗୋଲ ବାଲା ଅଛି, ମୁଁ ଦେଖେଇଦେବି। ମାନେ ଏଇଟା କ'ଣ ଦେଖନ୍ତୁ, ଟିକେ ହାର୍ଟ ସେପ୍ର ଅଛି ନା ଏଇଟା। ଏଇଟା ଦେଖନ୍ତୁ, ହାର୍ଟ ସେପ୍ର ଅଛି ପୁରା, ଦେଖିପାରୁଥିବେ, ମୋ ପାଖକୁ ଦେଖାଉଛି। ଦେଖିଲେ, ହାର୍ଟ ସେପ୍ର ଏଇଟା ଟିକେ ରହୁଛି। ତ ଆଉ ଗୋଟେ ଚାନ୍ଦବାଲିର ମୁଁ ଦେଖେଇ ଦେଉଛି କ'ଣ। ଆଉ ଗୋଟେ ଚାନ୍ଦବାଲି ଦେଖନ୍ତୁ, ଫ୍ଲାୱାର ଡିଜାଇନ୍। ଖୋଲିବାକୁ ପଡ଼ିବ, କାରଣ ଆପଣମାନେ ଦେଖିପାରିବେନି ନହେଲେ। ଟିକେ ଖୋଲିକି ଦେଖେଇ ଦେଉଛି। ସବୁ ସେମ୍ ଆସିବ, କେବଳ ସେ ଯେଉଁ ଆମର ରହିଛି ତାର ଯେଉଁ ଦି ସାଇଡ଼୍ରେ ଫିତା ରହୁଛି, ଇଏ ରହୁଛି ପଟି କାମ, ସେଇ ପଟି କାମରେ ନା ଟିକେ ଡିଜାଇନିଂ ଚେଞ୍ଜ ହେଇଛି। କାରଣ ସବୁବେଳେ ସେମ୍ ଜିନିଷ ଆସୁନି ନା, ବନେଇବା ବି ମୁସ୍କିଲ କରିଦେଉଛି ସେ କାରିଗର। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଇଆରେ ଦେଖନ୍ତୁ, ଦି ସାଇଡ଼୍ରେ ଅଛି, ପଟିରେ ଅଛି ଗୋଲ ଗୋଲ ଡିଜାଇନ୍। ତ ସେଇ ସେମ୍ ପ୍ରାଇସ୍ ରହିବ 1750। ଯେଉଁଟା ଆପଣମାନଙ୍କୁ ଚାହିଁବେ ସେ ହାର୍ଟ ସେପ୍ର ନେଇପାରିବେ, ନାଇଁ ତ ଏଇଟା ନେଇପାରିବେ। ବହୁତ ସୁନ୍ଦର ଦୁଇଟାକୁ ଦେଖନ୍ତୁ। ଯେଉଁଟା ଆପଣମାନଙ୍କ ଇଚ୍ଛା ନେଇପାରିବେ, 1750 ରହିବ। Shipping charges all over India 70 ଟଙ୍କା ରହିବ। ଚାନ୍ଦବାଲି ରାଣୀର ବହୁ ଡିଜାଇନିଂ, ବହୁ ଡିମାଣ୍ଡିଂ ରହୁଛି, ବହୁତ ସୁନ୍ଦର। ଦୁଇଟାକ ଆପଣମାନଙ୍କୁ ଦେଖେଇ ଦେଉଛି, ଜାଣିପାରିବେ ଆପଣମାନେ। ଦେଖନ୍ତୁ, ହାତରେ ଦେଖେଇଲେ ଆପଣମାନେ ଜାଣିପାରିବେନି ତ, ଟିକେ ପ୍ରୋବ୍ଲେମ୍ ହେଇଯାଉଛି ସେଥିପାଇଁ। ତଥାପି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଜାଣିପାରିଲେ? ବହୁତ ସୁନ୍ଦର। ଯାହାକୁ ବି ଯେଉଁଟା ପସନ୍ଦ ନେଇପାରିବେ। ଆଉ ଗୋଟେ ରହୁଛି ଲାଷ୍ଟ ପିସେସ୍। ଏଇଟା ବି ମଧ୍ୟ ଚାନ୍ଦବାଲି ଟାଇପ୍ର, ବହୁତ ସୁନ୍ଦର। ଦେଖନ୍ତୁ, 1750, ଚାନ୍ଦବାଲି ଡିଜାଇନ୍, ବହୁତ ସୁନ୍ଦର। ଯେଉଁମାନଙ୍କୁ ଦରକାର ଫଟାଫଟ ସ୍କ୍ରିନସଟ୍ ନେଇଯାଅ, ବୁକିଂ କରିନିଅ। ବହୁତ ସୁନ୍ଦର ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଅଛି। ଯାହାକୁ ବି ପସନ୍ଦ ଅଛି ସ୍କ୍ରିନସଟ୍ ନେଇଯାଅ ଫଟାଫଟ ସ୍କ୍ରିନସଟ୍। ବିଲକୁଲ ବି ଜିନିଷ ରହିବନି, ମୁଁ କହି ରଖୁଛି। ବହୁତ ସୁନ୍ଦର। ଚାଲନ୍ତୁ, ନେକ୍ସଟ ଦେଖେଇ ନେଉଛି। ନେକ୍ସଟ ଆଉ ଗୋଟିଏ ପିସ୍ ଦେଖେଇବି 1850ର। ଏଇଟା ଦେଖିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ପିସ୍ ଦେଖେଇ ନେଉଛି 1850ର। ଗୋଟିଏ ଡିଜାଇନ୍ ବାକି ଅଛି, ସେଇଟା ଦେଖେଇ ଦେଉଛି, ବାସ୍ ସରିଗଲା। ପୁଣି ନେକ୍ସଟ ଭିଡ଼ିଓ ଯାହା ଦେଖିବା କଥା ଆପଣମାନଙ୍କୁ ଇଚ୍ଛା, ସେଇଟା କମେଣ୍ଟରେ ଦେଖେଇବେ। ଏଇଟା ମୁଁ ଦେଖେଇଛି କି କ'ଣ, ଟିକେ ଖାଲି ମାର୍କ କରିଦେଉଛି। ଆରେ ଦେଖାଯାଏ ତ, ଆଉ କିଛି ତାର ଦେଖିବାକୁ ନାହିଁ। ତ ସବୁ ଜିନିଷ ତ ଆପଣମାନେ ଦେଖିଲେ, କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ପ୍ରାଇସ୍ ବି ଦେଖୁଛନ୍ତି, ଛୋଟ ଛୋଟ ଲକେଟ୍ର କେତେ ସୁନ୍ଦର ସୁନ୍ଦର ପ୍ରାଇସ୍ ଅଛି, ଡିଜାଇନ୍ ମଧ୍ୟ ବହୁତ ଅଛି। ତ ଅଫଲାଇନ୍ ଅନଲାଇନ୍ କେମିତି କ'ଣ ନେବେ ସେଟା ତ ମୁଁ କହି ରଖିଛି। ସ୍କ୍ରିନ୍ ଉପରେ ସବୁବେଳେ ମୋ ନମ୍ବର ଶୋ କରୁଛି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ଗୁଗଲ୍ ପେ, ଫୋନ୍ପେ କରିପାରିବେ। ବାକି ରହିଲା ସୁଶାନ୍ତଙ୍କ ନମ୍ବର, ମୋତେ କଣ୍ଟାକ୍ଟ କଲେ ମୁଁ ତାଙ୍କ ନମ୍ବର ଦେଇଦେବି, ନାହିଁ ତ ମୋର ଯେଉଁ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ରହୁଛି ଲେଖା, ତ ସେଥିରେ ବି ତାଙ୍କ ନମ୍ବର ମୁଁ ଦେଇଦେବି, ଆପଣମାନେ ଚାହିଁଲେ ସେଥିରୁ ଦେଖିପାରିବେ। ନାଇଁ ତ ସୁଶାନ୍ତ କଲେକ୍ସନ୍ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୁଶାନ୍ତ କଲେକ୍ସନ୍। ଠିକ୍ ଅଛି, ତ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଦେଖାହେବ। ତ ସେ ପର୍ଯ୍ୟନ୍ତ ମୁଁ ରହିବି, କିନ୍ତୁ କହି ରଖିବି ଏଇଠି ଗଣେଶ ପୂଜା ସହିତ ସରିଗଲାଣି, ତ ଜଟଣୀରେ ଫଙ୍କସନ୍ ଆରମ୍ଭ ହେଇଗଲେ ଗଣେଶ ପୂଜା ଯାତ୍ରା ବି। ତ ଯେଉଁମାନେ ବୁଲିବାର ଅଛି ଶୀଘ୍ର ଶୀଘ୍ର ଆସନ୍ତୁ, ମିଶିକି ବୁଲିବା, ବହୁତ ସୁନ୍ଦର। ଆରେ ହଁ, ମନେ ତ ନାହିଁ, ଭୁଲି ଯାଇଛି, ଯାହା ପିନ୍ଧିଛି ଆପଣମାନଙ୍କୁ ଦେଖେଇବାକୁ କହିଥିଲି। ଦେଖନ୍ତୁ ମଙ୍ଗଳସୂତ୍ର, ପ୍ରାଇସ୍ ରହିବ ଓନ୍ଲି 2000, 2000 ରହିବ ପ୍ରାଇସ୍। ଦେଖିଦିଅନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ଡିଜାଇନ୍। ଯାହାକୁ ନେବାର ଅଛି ଶୀଘ୍ର ଶୀଘ୍ର ନେଇଯାଏ। ତାପରେ ଅଛି ରାଣୀ ହାର, 2250, ସ୍କୋୟାର ଡିଜାଇନ୍, 2250, ସ୍କୋୟାର ଡିଜାଇନ୍ ଅଛି, 2250। ଛୋଟ ବଡ଼ କରିକି ଆପଣ ପିନ୍ଧିବେ। ମୁଁ ଯେହେତୁ ମଙ୍ଗଳସୂତ୍ରଟା ଲଙ୍ଗ ଅଛି ନା, ଏଇଟା ଟିକେ ଛୋଟ କରି ପିନ୍ଧିଛି, କିନ୍ତୁ ଟିକେ ଭଲ ଦେଖାଯିବ ବୋଲି। ଆଉ ତ ଦେଖନ୍ତୁ, ଚୋକର ଦେଖନ୍ତୁ, ଏଇଟା ନୂଆ ଚୋକର ଆସିଛି। ଆପଣମାନଙ୍କର ଥିଲା ନା ସରୁ ବାଲା ଟିକେ ଦିଦି ଆଣ, କିଛି ବି ଲାଗିନଥିବ, ତ ଆପଣମାନେ ଏଇଟା ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଡିଜାଇନ୍ ହେଇଛି। 2000 ଏବେ ପ୍ରାଇସ୍। ବହୁତ ସୁନ୍ଦର ଅଛି, 2000 ଏବେ ପ୍ରାଇସ୍। ଦେଖନ୍ତୁ କେତେ ସୁନ୍ଦର। ଆଉ ବାକି ରହିଲା ଇୟରିଂଟା, ମୁଁ ଯେଉଁ ପିନ୍ଧିଛି, ଟିକେ ଲମ୍ବା ଅଛି। ଲମ୍ବା ବାଲା ଆପଣମାନେ କହୁଥିଲେ, ଲମ୍ବା ଅଛି। କାନ ତ ସବୁବେଳେ 1550, ଆପଣ ଜାଣିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ଚାହିଁବେ ଏଇଟା ନେଇପାରିବେ। 1550 ରହିବ କାନର ପ୍ରାଇସ୍। ଆଉ କ'ଣ ପିନ୍ଧିଛି? ହଁ, ରିଙ୍ଗ ଫିଙ୍ଗରିଂ 850, 850ରେ ଫିଙ୍ଗରିଂ। ଏ ଡିଜାଇନ୍, ଏ ଡିଜାଇନ୍, ଏ ଡିଜାଇନ୍, ଏ ଡିଜାଇନ୍, ଯେଉଁଟା ଆପଣମାନଙ୍କୁ ଦରକାର ନେଇପାରିବେ। ବହୁତ ସୁନ୍ଦର ଦେଖନ୍ତୁ। ଠିକ୍ ଅଛି, ଯେଉଁମାନଙ୍କୁ ଦରକାର ଫଟାଫଟ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।